ସୁପ୍ରଭାତ ପିଲାମାନେ। ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ? ପଦ୍ୟ ଗୋଟେ, ଆଉ ଗୋଟେ ନୂତନ ପଦ୍ୟ, ଯେଉଁଟାକି କ'ଣ ଉଦ୍ବୋଧନ। ଉଦ୍ବୋଧନଟିକୁ ଆମେ ପଢ଼ିଥିଲେ। ତ ଉଦ୍ବୋଧନର କାହାକୁ ଉଦ୍ବୋଧନ କୁହାଯାଏ, ଆଉ ଏହାର କବି କିଏ, କ'ଣ ରଚନା କରିଛନ୍ତି, କେଉଁ ଉପରେ ସିଏ ଆଧାର କରିକି ଲେଖିଛନ୍ତି, ସେ ବିଷୟରେ ଦେଖିଥିଲେ। ହେଲେ ଉଦ୍ବୋଧନର କବି ହେଉଛନ୍ତି କିଏ? ଗଙ୍ଗାଧର ମେହେର। ତ ତାଙ୍କର ସେ କ'ଣ ଉଦ୍ବୋଧନ ଦେଇଛନ୍ତି, କ'ଣ ତାଙ୍କର ସନ୍ଦେଶ ଅଛି ଉତ୍କଳବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ, ଏବଂ ସେ କିପରି ଜାଗ୍ରତ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ ଉତ୍କଳବାସୀଙ୍କୁ, ଦେଶବାସୀଙ୍କୁ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଦେଖ, ତୁମକୁ ତ କହିଥିଲି, ଆଉ ଆଜି ଆମେ କ'ଣ କରିବା? ସିଧା ପାଠକୁ ଯିବା। ତ କବିତା ଟିକେ ଆବୃତ୍ତି କରିବା। ଦେଖ, ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ପ୍ରଥମେ ଏତିକି ଦେଖିବା। ତ ଦେଖ, ପ୍ରଥମ ଦୁଇ ଲାଇନରେ କ'ଣ କହିଛି ନା ନବ ରବି କରେ ଫୁଟଇ କମଳ। ନବ ଅର୍ଥ କ'ଣ? ନବ ଅର୍ଥ ହେଉଛି ନୂତନ। ରବି କରେ, ଯେତେବେଳେ ନୂତନ ଭାବରେ ରବି, ରବିଙ୍କର କ'ଣ? ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ରବି। ତ ଯେତେବେଳେ ନୂତନ ଭାବେ ସକାଳୁ ସକାଳୁ କ'ଣ ହେଉଛି ନା ସୂର୍ଯ୍ୟ ଉଦୟ ହେଉଛନ୍ତି, ତ ସେ ନବରବି କରେ ବୋଲି କୁହାଯାଇଛି। ତ ନବରବି କରେ କ'ଣ ଫୁଟେ? ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଦିଗରେ, ପ୍ରାଚୀ ଦିଗରେ, ସେତେବେଳେ କ'ଣ ହୁଏ? କମଳ। କମଳ ଅର୍ଥ କ'ଣ? ପଦ୍ମ। ତ ତାର ଅନ୍ୟ ନାମ ନଳିନୀ, ରାଜୀବ, ଏସବୁ। ତ ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ସେତେବେଳେ କ'ଣ ହେଉଛି ନା କମଳ, କମଳ ଅର୍ଥ ପଦ୍ମ ପ୍ରସ୍ଫୁଟିତ ହେଉଛି, ଫୁଟୁଛି। ହଁ, ତ ସେ ତାପରେ କ'ଣ ଦେଖ କହିଛି ନା ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଉତ୍ଫୁଲ୍ଲେ, ଉତ୍ଫୁଲ୍ଲିତ ହୋଇକି, ଆନନ୍ଦ ହେଇକି, ଉଲ୍ଲସିତ ହେଇକି ଉଠନ୍ତି ବିହଙ୍ଗମ ଦଳ। ମାନେ ବିହଙ୍ଗ ମାନେ କ'ଣ? ବିହଙ୍ଗ ମାନେ ହେଉଛନ୍ତି ପକ୍ଷୀ। ପକ୍ଷୀମାନେ କ'ଣ କରନ୍ତି? ସୂର୍ଯ୍ୟଙ୍କର ଉଦୟ ବା ସୂର୍ଯ୍ୟଙ୍କର ଆଗମନରେ ଏମାନେ ମଧ୍ୟ ନିଜ ନୀଡ଼ରୁ, ବସାରୁ ଉତ୍ଫୁଲ୍ଲିତ ହୋଇକି ବିହଙ୍ଗମାନେ କିଚିରି ମିଚିରି ଶବ୍ଦ କରିବା ସହିତ ଉଠିଥାନ୍ତି। ଆହାର ବିହାର ପାଇଁ ତେଜି ପୁର। ଆହାର, ଆହାର ଅର୍ଥ କ'ଣ? ଆମେ ଯେଉଁଟା ଖାଦ୍ୟ ଯେଉଁ ଗ୍ରହଣ କରୁଛେ, ଆହାର କରୁଛେ। ତ ସେପରି ବିହାର, ବିହାର ଅର୍ଥ କ'ଣ? ବିଚରଣ କରିବା, ବୁଲିବାକୁ ଯିବା। ତ ଆହାର ବିହାର ପାଇଁ ତେଜି, ତେଜି ଅର୍ଥ କ'ଣ? ତ୍ୟାଗ କରି। ତେଜି ପୁର, ପୁର ଅର୍ଥ ଗୃହ। ଆହାର ବିହାର କରିବା ପାଇଁ ନିଜ ଗୃହକୁ ତ୍ୟାଗ କରି ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଉଡ଼ି ଯାଇଥାନ୍ତି, ଉଡ଼ି ବୁଲିଥାନ୍ତି, ଉଡ଼ନ୍ତି, କେଉଁଠିକି ଯାଇଥାନ୍ତି? ଦେଖ, ଘରେ ତ ଖାଲି ବସି ରହିଲେ, ନଡ଼ାରେ ନୀଡ଼ ଭିତରେ ଯଦି ବସି ରହିବେ, ତାହେଲେ ତ ତାଙ୍କୁ ଖାଦ୍ୟ ମିଳିବନି। ତେଣୁ ଆହାର ସଂଗ୍ରହ କରିବା ପାଇଁ ଏବଂ ବୁଲିବା ପାଇଁ, ବିଚରଣ କରିବା ପାଇଁ ସେମାନେ କ'ଣ କରିଥାନ୍ତି? ଉଡ଼ି ଯାଇଥାନ୍ତି କେତେ କେତେ ଦୂର, ଅନେକ ଅନେକ ଦୂରକୁ ସେମାନେ ଯାଇଥାନ୍ତି। ନଈ, ନାଳ, ପାହାଡ଼, ପର୍ବତକୁ ନେଇ ସେମାନେ ଦୂରକୁ ଯାଇଥାନ୍ତି। ତ ସେହିପରି ଦେଖ, ନେକ୍ସଟ କ'ଣ କହିଲା? ମହୁମାଛି ମଧୁ ସଞ୍ଚୟ ଲାଳସେ। ମହୁମାଛି କ'ଣ କରିଛି? ମଧୁ ସଞ୍ଚୟ କରିବା ପାଇଁ, ମଧୁ ସଞ୍ଚୟ କରିବା ଅଭିପ୍ରାୟରେ, ଇଚ୍ଛାରେ, ଅଭିଳାଷରେ କ'ଣ କରିଛି? ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ମଧ୍ୟ ଅତି କ୍ଷୁଦ୍ର ହେଇଥିଲେ ମଧ୍ୟ ମଧୁ ସଞ୍ଚୟ କରିବା ପାଇଁ ବହୁ ଦୂର ବନ ପର୍ବତକୁ ସେ କ'ଣ କରେ? ପର୍ବତେ ବିଳସେ। ବିଳସେ ତ କ'ଣ? ବୁଲିଥାଏ, ବିଚରଣ କରିଥାଏ। ତ ବଳ ଥାଉ କେହି ନିଶ୍ଚୟ ମୌନ। ଦେଖ, ଏଇଠି କହିଲେ, ଦେଖ, ବଳ ଥାଉ ତ ଦେଖ କ'ଣ ଆମର ଉତ୍କଳବାସୀମାନଙ୍କ ଦେହରେ, ଆମମାନଙ୍କ ଶରୀରରେ କ'ଣ ଆମର ବଳ ଅଛି ନା ନାହିଁ? ଆମେ ସବୁ ବଳୁଆ ନା ନାହିଁ? ତ ବଳ ଥାଇକି ମଧ୍ୟ ଆମେ କ'ଣ କରୁଛେ? କିପରି ମୌନ ହେଇକି ଅଛେ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଅଛି, କିନ୍ତୁ ଆମେ କ'ଣ କରୁଛେ? ମୌନ ଭାବରେ ବସି ରହିଛେ, ଜୀବନକୁ ଆମେ ନ୍ୟୁନ କରିକି ରଖିଛେ। ବଳ ଥାଇକି, ଆମ ଦେହରେ ଶକ୍ତି ଥାଇକି, ସାମର୍ଥ୍ୟ ଥାଇକି, ସମୃଦ୍ଧି ଥାଇକି ମଧ୍ୟ, ସାମର୍ଥ୍ୟ ଥାଇକି ମଧ୍ୟ ଆମେ ଆମ ଜୀବନକୁ ନ୍ୟୁନ କରିକି, ଅଧୋଗତି କରିକି ରଖିଅଛେ। ତ ଏଇଟା କାହିଁକି କହିଛନ୍ତି ନା ସେ ସମୟରେ ଯେତେବେଳେ କ'ଣ ହେଇଥିଲା ନା ତତ୍କାଳୀନ ସମାଜରେ ଯେତେବେଳେ ଚାଲିଥିଲା, ଲୋକମାନେ ସବୁ ଚାଲାକ ଚତୁର ନଥିଲେ, ଦୁଃଖୀ ଦୁର୍ଦିନରେ ଜୀବନ ଅତିବାହିତ କରୁଥିଲେ, ପରର ନିନ୍ଦା ଅପବାଦକୁ ସହି ଧୈର୍ଯ୍ୟହରା ହେଇକି ରହୁଥିଲେ, ପ୍ରତିବାଦ କରୁନଥିଲେ। ତ ସେଇ ସମୟରେ କ'ଣ ହେଇଛି ନା ଏଇ ସମୟଟା କେତେବେଳେ ଘଟିଥିଲା ନା, ଏଇ ସମୟଟା ଇଂରେଜମାନେ ଯେତେବେଳେ ଆସିଥିଲେ, ଯେତେବେଳେ ଆମ ଦେଶ ଅନ୍ୟମାନଙ୍କ ଦ୍ୱାରା, ପରମାନଙ୍କ ହାତରେ ଯେତେବେଳେ ଆମ ଦେଶ ଥିଲା, ଆମେ ଅନ୍ୟମାନଙ୍କ ଦ୍ୱାରା ଶାସିତ ହେଉଥିଲେ, କଷ୍ଟ ଯାତନା ନିର୍ଯାତନା ପାଉଥିଲେ, ତ ସେଇ ସମୟରେ ସେ ମର୍ମାହତ ହେଇକି ସ୍ୱଭାବ କବି ଗଙ୍ଗାଧର ମେହେର ଆମମାନଙ୍କୁ କ'ଣ କରିଛନ୍ତି ନା, ଉଦ୍ବୋଧନ ଦେବା ପାଇଁ, ଆମ ଦେହରେ ଶକ୍ତି ସାମର୍ଥ୍ୟ ବଳି ଦେବା ପାଇଁ ଆଉ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବା ପାଇଁ ସିଏ ଆମକୁ ଆହ୍ୱାନ ବା ଉଦ୍ବୋଧନ ଦେଇଛନ୍ତି। ତେଣୁ ଦେଖ କ'ଣ କହିଲେ ନା, ଥାଇ ନ କରନ୍ତି ଜୀବନ ନ୍ୟୁନ, ବଳ ଥାଉ କାହିଁ ନିଶ୍ଚୟ ମୌନ। ତମ ପାଖରେ ଯଦି ବଳ ଅଛି, ସାମର୍ଥ୍ୟ ଅଛି, ତାହେଲେ ତୁମେ କାହିଁକି ମୌନ ହେଇକି ବସିଛ, ନ୍ୟୁନ ହେଇକି ବସିଛ? ଜୀବନକୁ କାହିଁକି ନ୍ୟୁନ ଅଧଗତି କରିକି ନିମ୍ନଗାମୀ କରିକି ଅଛ? ଦେଖ, ଏଭଳିଆ ସିଏ କହୁଛନ୍ତି ଉଦ୍ବୋଧନ, ଉଠ, ଜାଗ୍ରତ ହୁଅ, ଶତ୍ରୁଙ୍କ ବିରୁଦ୍ଧରେ ଲଢ଼େଇ କର, ନିଜର ମଥାକୁ ଟେକି ଚାଲ ବୋଲି କହୁଛନ୍ତି। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ସୁପ୍ତ ସିଂହ, ସୁପ୍ତ ସିଂହ ଅର୍ଥ କ'ଣ? ଶୋଇ ରହିଥିବା ସିଂହ। ତାର ମୁଖେ, ମୁଖେ ମାନେ କ'ଣ? ମୁହଁରେ, ନ ପଶେ ଆହାର, କେବେ ବି ଦେଖିବ ହବ କିରେ ପିଲେ? ଦେଖ, ସୁପ୍ତ ସିଂହ, ଯେଉଁ ସିଂହଟା ଶୋଇ ରହିଥିବ, ତା ମୁହଁ ମୁଖରେ କ'ଣ ଆସିକି, ମୁହଁରେ କ'ଣ ଆପେ ଆପେ ଆସିକି କ'ଣ ଆହାର ପଶିଯିବ? ନାଇଁ, ତାକୁ କ'ଣ କରିବାକୁ ପଡ଼ିବ? ତାକୁ ତାର ଶକ୍ତି ସାମର୍ଥ୍ୟ ଲଗେଇକି ତାକୁ ଶିକାର କରିବାକୁ ପଡ଼ିବ। ଶିକାର କଲେ ହିଁ ସେ କ'ଣ କରିବ ନା, ତା ପେଟକୁ ପୂରେଇ ପାରିବ, ତାର ଆହାରକୁ ସେ ଗ୍ରହଣ କରିପାରିବ। ତେଣୁ ସେ କହୁଛନ୍ତି, ସୁପ୍ତ ସିଂହ ଯଦି ଶୋଇ ରହିଥିବ, ତା ମୁଖରେ ଆସିକି ଆପେ ଆପେ ଆହାର ପଶିଯିବ ନାହିଁ। ହରିଣ ଆସିକି କହିବ କି ଆଉ ସିଂହ, ସିଂହ ମହାରାଜ, ସିଂହ ସିଂହ ରାଜା, ସିଂହ ରାଜା, ମୋତେ ଖାଇଦିଅ ବୋଲି କହିବ କି? ନା ଠେକୁ ଆସିକି କହିବ ନା ଅନ୍ୟ କେଉଁ ପଶୁମାନେ କହିବେ? କେହି ମଧ୍ୟ କହିବେ ନାହିଁ। ତ ସେମାନଙ୍କୁ ଖାଇବାକୁ ହେଲେ ସିଂହକୁ କ'ଣ କରିବାକୁ ପଡ଼ିବ ନା, ସିଂହକୁ ଯାଇକି ଶିକାର କରିବାକୁ ପଡ଼ିବ। ଶିକାର କରିକି ତାଙ୍କୁ ମାରିକି ତାଙ୍କୁ ତାର ଆହାରକୁ ସେ ଗ୍ରହଣ କରିବାକୁ ପଡ଼ିବ। ତ ସେହିପରି ଶ୍ରମେ ପିପିଲିକା, ଶ୍ରମ କରିକି ପିପିଲିକା, ପିପିଲିକା ଅର୍ଥ ହେଉଛି କ'ଣ? ପିମ୍ପୁଡ଼ି। ପିମ୍ପୁଡ଼ିଟିଏ ଶ୍ରମ କରିକି ତାର ଭଣ୍ଡାରକୁ ପୂରଣ କରିଥାଏ। ଦେଖିଥିବ, ଏତେ ଛୋଟ ପିମ୍ପୁଡ଼ିଟିଏ ହେଲେ ମଧ୍ୟ ସେ ଏପଟେ ସେପଟେ ଘୁରି ବୁଲୁଥାଏ। ଯେଉଁଠି ଦେଖିବ ଛୋଟ ଟୁକୁଡ଼ା ଦାନାଟିଏ କ'ଣ ପଡ଼ିଛି କିମ୍ବା ଚିନି ଗୋଟେ ଦାନାଟେ ପଡ଼ିଛି, ତା ଦେହରେ ବଳ ନଥିଲେ ମଧ୍ୟ ସେ ସେଟାକୁ ଟାଣି ଟାଣି କ'ଣ କରେ? ତାର ଘରକୁ ନେଇଯାଏ। ସାଧାରଣତଃ ଦେଖିଥିବ, ବର୍ଷା ଦିନ ପୂର୍ବରୁ ସବୁ ଏମାନେ ପିମ୍ପୁଡ଼ିମାନେ ସବୁ କ'ଣ କରନ୍ତି ନା, ତାଙ୍କର ଖାଦ୍ୟକୁ ଆଗରୁ ସେମାନେ ସବୁ ସଂଗ୍ରହ କରିକି ତାଙ୍କର ଭଣ୍ଡାର ଘରେ ସବୁ ରଖିଥାନ୍ତି। କାହିଁକିନା ବର୍ଷା ହେଇଯିବ, ବାହାରକୁ ବାହାରି ପାରିବେନି। ତ ସେଇ ଯେଉଁ ସଞ୍ଚିକି ରଖିଥିବେ ଶ୍ରମ ବଳରେ, ସେଇ ଯେଉଁ ଶ୍ରମ ଅର୍ଜିତ ଖାଦ୍ୟ ଗୁଡ଼ିକୁ ତାଙ୍କ ଭଣ୍ଡାରରେ ପରିପୂର୍ଣ୍ଣ କରି ରଖିଥାନ୍ତି ଏବଂ ଆବଶ୍ୟକ ସ୍ଥଳେ ବ୍ୟବହାର କରିଥାନ୍ତି ବା ଖାଇଥାନ୍ତି। ଆଜି ପିଲାମାନେ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା। ରହୁଛି,